ହାଇ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ସମୟ 7:30। ମୁଁ ବାହାରିଲି ଗାଧୋଇବା ପାଇଁ। ଦେଖିଲା ବେଳକୁ କିଛି ଲୁଗା ଥିଲା, ତାକୁ ସଫା କରିବା ପାଇଁ ବାହାରିଲି। ସାଙ୍ଗେ ସାଙ୍ଗେ ଗୁନୁ ବ୍ରସ୍ କରି ଆସି ପହଞ୍ଚିଗଲା। କ'ଣ ଖାଇବ ବୋଲି ଅଝଟ କରୁଥିଲା। ସାଙ୍ଗେ ସାଙ୍ଗେ ବହି ବସ୍ତାନି ଧରି ପାଠ ପଢ଼ିବାକୁ ବାହାରିଗଲା। ଏଇ ସମୟ ଭିତରେ ସୁନ୍ଦରୁ ଆସି ପହଞ୍ଚିଗଲା, ପାଠ ପଢ଼ି ବସିଲା। ଏହା ଭିତରେ ଖାଇବା ପିଇବା ସାରିଦେଇ ସ୍କୁଲ ପାଇଁ ପ୍ରସ୍ତୁତ ହୋଇଗଲେ। ଘରେ ଥିଲାବେଳେ ଦୁଇ ଜଣଙ୍କର ଝଗଡ଼ା ମେଣ୍ଟେଇ ମେଣ୍ଟେଇ ମୁଣ୍ଡ ଖରାପ ହେଇଯାଉଛି। ଯାହା ହଉ, ସେମାନେ ସ୍କୁଲ ଗଲା ପରେ ମୁଁ ଟିକେ ରିଲାକ୍ସ ଫିଲ୍ କଲି, ରିଲାକ୍ସ ଲାଗିଲା ମୋତେ। ଆଜି ଆମ ବାଡ଼ିରୁ ଏତିକି ତାଳ ଆସିଛି। ଦେଇମାନେ ବାଗଉଛନ୍ତି, ଲତା ଦେଇ ଛଡ଼ଉଛି, ବଡ଼ ଦେଇ ଚାଞ୍ଚୁଛନ୍ତି। ଆମର ଆଜି ପିଠା ହେବ। ଗାଇଜ୍, କାହାର ଯଦି ତାଳ ଆବଶ୍ୟକ ହୋଇଥାଏ, ତେବେ ତାହେଲେ ଆମ ଘରୁ ଆସି ତାଳ ନେଇଯିବେ, କେହି ମାଇଣ୍ଡ କରିବେନି। ଆମ ଗଛରୁ ବହୁତ ସାରା ତାଳ ଖସୁଛି, ସେଥିପାଇଁ ମୁଁ କହିଲି। ରହିଲି, ନେକ୍ସଟ ଭିଡ଼ିଓରେ।